କଟକ ବିଡ଼ାନାସୀ ଅନ୍ଧମୁକ ବଧିର ବିଦ୍ୟାଳୟର ଛାତ୍ରଙ୍କ ମୃତ୍ୟୁ ଘଟଣା। ଆଜି ସ୍କୁଲ ପରିଦର୍ଶନ କଲେ ବିଭାଗୀୟ ସ୍ୱତନ୍ତ୍ର ସଚିବ। ସ୍କୁଲ କର୍ତ୍ତୃପକ୍ଷଙ୍କ ସେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଗତକାଲି ରୁମ୍ ମଧ୍ୟରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା ଜଣେ ଛାତ୍ରଙ୍କ ମୃତଦେହ। ମୃତକ ଥିଲେ ଅଷ୍ଟମ ଶ୍ରେଣୀର ଛାତ୍ର ରାକେଶ ମହାପାତ୍ର। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ପୋଲିସ। ଶବ ବ୍ୟବଚ୍ଛେଦ ପାଇଁ ଏସ୍ସିବି ମେଡିକାଲକୁ ପଠାଯାଇଛି। ରାକେଶ ଜଣେ ଭଲ ପିଲା, ତେବେ ସେ କାହିଁକି ଆତ୍ମହତ୍ୟା କଲା ସେ ନେଇ ଜାଣିନଥିବା ଶିକ୍ଷୟିତ୍ରୀ କହିଛନ୍ତି। ସେପଟେ ବିଦ୍ୟାଳୟ ପକ୍ଷରୁ ଅବହେଳା ପାଇଁ ରାକେଶ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ନାଇଁ, ମୁଁ ଦେଖିକି ଗଲି, ହଷ୍ଟେଲର ପରିସ୍ଥିତି ସବୁ ଦେଖିକି ଗଲି, ତାର ଇଏ ଦେଖିକି ଗଲି। ଆଉ କ'ଣ ବେଷ୍ଟ କରାଯାଇପାରିବ ଦେଖିବା, ମୁଁ ରିପୋର୍ଟ କରିବି ସେକ୍ରେଟାରୀକି, ତାପରେ ଯାହା ଇଏ କରିବେ। କେୟାରିଂର ନେଗ୍ଲିଜେନ୍ସ କି କ'ଣ ଅଛି ସେ ବିଷୟରେ ମୁଁ କିଛି ଇଏ କରିନି। ମୁଁ ସେ ବିଷୟ ସେଇଟା ପୋଲିସ ଯାହା କରିବ, ସେ ବିଷୟରେ ମୁଁ କିଛି ଇଏ କରିନି। ମୁଁ ଦେଖିଲି, ପାରିପାର୍ଶ୍ୱିକ ଅବସ୍ଥା ଦେଖିକି ଗଲି।
କିନ୍ତୁ ଗତକାଲି ଆମର ବିଡ଼ାନାସୀ ପୋଲିସ ଷ୍ଟେସନରେ ଗୋଟେ ଆମେ ଖବର ପାଇଥିଲୁ, ଗୋଟେ ମାଇନର ଛୁଆ ତାର ଗୋଟେ ଡେଡ୍ ବଡି ଆମେ ହସ୍ତଗତ ମାନେ ରିକଭର ହେଇଥିଲା ବୋଲି ଖବର ପାଇଥିଲୁ। ଇନକ୍ୱେଷ୍ଟ କରାହେଇଛି ଏବଂ ପୋଷ୍ଟମର୍ଟମ ପାଇଁ ଡେଡ୍ ବଡି ଆମେ ପଠାଇଥିଲୁ SCB। Postmortem already ସରିଛି। We are waiting for the medical opinion of the medical officer. Preliminary investigation ବି ଆରମ୍ଭ କରିଛୁ। ସେଇ ଅନ୍ତେବାସୀମାନଙ୍କୁ ଯେଉଁମାନେ ସେଠି ରହୁଥିଲେ ମିଶିକି ତାଙ୍କୁ ପଚରା ଉଚରା କରାହେଇଛି ଏବଂ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାହେଇଛି। କେଉଁ ଅବସ୍ଥାରେ ସେ ଛୋଟ ଛୁଆଟା ଏ ପ୍ରକାରର ଇଏ କଲା, ତାକୁ ମଧ୍ୟ ଆମେ ଇନଭେଷ୍ଟିଗେସନ୍ କରୁଛୁ ଏବଂ ସମସ୍ତ ଦିଗକୁ ଇନଭେଷ୍ଟିଗେସନ୍ କରାହେଇଛି।